ମାଛଧରା ଡଙ୍ଗା ବୁଡ଼ି ଦୁଇ ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ ଘଟିଛି। 2 ଦିନ ତଳେ 7 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଫେରୁଥିବା ବେଳେ ମୁହାଣ ନିକଟରେ ଅଧିକ ସାମୁଦ୍ରିକ କରେଣ୍ଟ ପ୍ରଭାବରେ ଉଚ୍ଚ ଢେଉ ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ 7 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ପଡ଼ିଯାଇଥିଲେ। ପଛରେ ଆସୁଥିବା ଅନ୍ୟ ଏକ ଡଙ୍ଗା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଏବେ ବି 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେମାନଙ୍କୁ ଅନ୍ୟ ମାଛଧରା ଡଙ୍ଗା ଏବଂ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ଖୋଜାଯାଉଛି। ନିଖୋଜ ମତ୍ସ୍ୟଜୀବୀ ଷଣ୍ଢକୁଦ ବସ୍ତିର ଦାମଲ କାମରାଜୁ ଏବଂ ସିଏଚ୍ ଦେଉଡ଼ୁ।
ଆସିଥିଲି ଏମିତି ମାନେ ପଥରବନ୍ଧ ବୁଲିବା ନାଗି, ଦେଖିଲା ବେଳକୁ ସେ ହଠାତ୍ କିନି ଗୋଟେ ଡଙ୍ଗା, ଯିଏକି ଟାପା ଡଙ୍ଗାଟା ବୁଡ଼ିଗଲା। ତା ଦେହରେ ଅତି ବେଶୀରେ 7 ଜଣ ଲୋକ ଥିଲେ। ଆଉ ନଈ ପାଣି ସୁଅ ଜୋର ହେଉଥିବାରୁ ସେ ଡଙ୍ଗିଟି ହଠାତ୍ କିନି ଓଲଟିଗଲା। 7 ଜଣ ଲୋକ ଥିଲେ, ଯାହାଫଳରେ କି ମୁଁ ଦେଖୁଛି 3 ଜଣ ଖଣ୍ଡେ ଉଦ୍ଧାର ହେଲେ। ତାପରେ ଆଉ ବାକି ଯେତେ ଭାସି ଯାଉଥିଲେ, ମୁଁ ହଠାତ୍ କିନି ଯାଇ ମେରାଇନ୍ ଥାନାରେ ଇନଫର୍ମେସନ୍ କଲି। ତାପରେ ସେମାନେ ଆସିଲେ, IIC ଆସିକିରି ନିଜେ ଜାଗାରେ ଛିଡ଼ା ହେଇକିରି ତାଙ୍କର ସାହାଯ୍ୟ ପାଇଁ କିଛି ପଦକ୍ଷେପ ନେଲେ। ତାପରେ ଏଠାକାର ଯେଉଁ ଅବସ୍ଥାରେ ସୁଅ ଚାଲିଥିଲା, ଏପର୍ଯ୍ୟନ୍ତ ବି ସେ ଲୋକ ମିଳିନାହାନ୍ତି, ନାପତ୍ତା ଅଛନ୍ତି।